ଆଜି ଆମେ ପଢ଼ିବା HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଓଡ଼ିଆରେ କହନ୍ତି ଗସାଗୁ। ତ ପ୍ରଥମେ ଆମେ ଜାଣିବା HCF ବା ଗସାଗୁ କହିଲେ କ'ଣ ବୁଝିବା। ଓଡ଼ିଆରେ ଗସାଗୁର ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ଇଂରାଜୀରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର କହନ୍ତି। ଇଂରାଜୀରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର୍ସ କହନ୍ତି। ତ ପ୍ରଥମେ ଜାଣିବା ହାଇଏଷ୍ଟ ମାନେ କ'ଣ, କମନ୍ ମାନେ କାଣ ଓ ଫ୍ୟାକ୍ଟର ମାନେ କ'ଣ। ପ୍ରଥମେ ଆମେ ଗୋଟେ ଉଦାହରଣ ନେବା। ମନେ କରାଯାଉ 12। 12, ଏହାର ଫ୍ୟାକ୍ଟର୍ସ ବାହାର କରିବା ବା ଗୁଣନୀୟକ, ଯାହାକୁ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗୁଣନୀୟକ କହନ୍ତି। ତ ଗୁଣନୀୟକ କ'ଣ ଆମେ ଜାଣିବା। ପ୍ରଥମେ ଗୋଟେ ଉଦାହରଣ ନେବା, ଏକ୍ଜାମ୍ପଲ। ତ 12 ଗୋଟେ ସଂଖ୍ୟା, ଏହାର ଗୁଣନୀୟକ ବାହାର କରିବା। ଗୁଣନୀୟକ ମାନେ ଯେଉଁ ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟା କେଉଁ କେଉଁ ସଂଖ୍ୟା, ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ଭାଗ ହୋଇ ବା କଟିଯାଏ, ତାହାକୁ ଫ୍ୟାକ୍ଟର୍ସ ବା ଗୁଣନୀୟକ କହନ୍ତି। ପ୍ରଥମେ ଦେଖିବା 12। 12 1ରେ କଟିବ, 2ରେ କଟିବ, ଆଉ 3ରେ ମଧ୍ୟ କଟିବ, 4ରେ କଟିବ, 6ରେ କଟିବ ଓ 12ରେ ମଧ୍ୟ କଟିବ। ତ 12ର ଗୁଣନୀୟକ ବା ଫ୍ୟାକ୍ଟର୍ସ ହେଉଛି 1, 2, 3, 4, 6, 12। ଏ ହେଉଛି 12ର ଗୁଣନୀୟକ ବା ଫ୍ୟାକ୍ଟର୍ସ। ଏହାକୁ ଓଡ଼ିଆରେ ଗୁଣନୀୟକ ଓ ଇଂରାଜୀରେ ଫ୍ୟାକ୍ଟର୍ସ କହନ୍ତି। ଏଥର ଦେଖିବା କମନ ବା ସାଧାରଣ। ସାଧାରଣ କହିଲେ କ'ଣ? ଆଉ ଗୋଟେ ସଂଖ୍ୟା ନେବା 24। 24ର ଫ୍ୟାକ୍ଟର୍ସ ବା ଗୁଣନୀୟକ ବାହାର କରିବା। 24 1ରେ କଟିବ, 2ରେ କଟିବ, 3ରେ ମଧ୍ୟ କଟିବ, 8 4, 3ରେ କଟିବ, 4ରେ କଟିବ, 6ରେ କଟିବ, 12ରେ କଟିବ ଓ 24ରେ ମଧ୍ୟ କଟିବ। ଏଥର ଦେଖିବା ଯେ କମନ କ'ଣ। କମନ କ'ଣ, ସାଧାରଣ କ'ଣ? ସାଧାରଣ କହିଲେ ଏଇଠି ମଧ୍ୟ ଥିବ, 12ର ଗୁଣନୀୟକ ମଧ୍ୟରେ ମଧ୍ୟ ଥିବ ଓ 24ର ଗୁଣନୀୟକ ମଧ୍ୟରେ ମଧ୍ୟ ଥିବ, ଯାହାକୁ କମନ କୁହାଯାଏ। ଏଠି 1 ଅଛି 12ରେ, 24ରେ ମଧ୍ୟ 1 ଅଛି। ଏ କମନ ହେଲା, ଏ ସାଧାରଣ ହେଲା 1। ତାପରେ 2 ଅଛି ଏଠି, ଏଠି ମଧ୍ୟ 2 ଅଛି, 2 ହେଲା। 3 ମଧ୍ୟ ଅଛି। ତାପରେ 4 ଏଠି ଅଛି 12ରେ, 24ରେ ମଧ୍ୟ 4 ଅଛି, 4 ଓହ୍ଲାଇବା। ତାପରେ 6 ମଧ୍ୟ ଅଛି, 6 ଲେଖିବା। 12 ଅଛି, 12 ଲେଖିବା, 24 ନାହିଁ। ତ ଏସବୁ ହେଲେ 12ର ଓ 24ର, 12 ଓ 24ର, 12 ଓ 24ର ସାଧାରଣ ଗୁଣନୀୟକ ବା କମନ ଫ୍ୟାକ୍ଟର୍ସ। ବୁଝିଗଲେ ଆମେ କ'ଣ ହାଇଏଷ୍ଟ କମନ ଫ୍ୟାକ୍ଟର କହିଲେ କ'ଣ ବୁଝିଗଲୁ। ଫ୍ୟାକ୍ଟର୍ସ କହିଲେ କ'ଣ ବା ଗୁଣନୀୟକ କହିଲେ କ'ଣ ଜାଣିଲେ, ଆଉ କମନ ବା ସାଧାରଣ କହିଲେ କ'ଣ ଆମେ ଜାଣିପାରିଲେ। ଏବେ ଦେଖିବା ହାଇଏଷ୍ଟ। ହାଇଏଷ୍ଟ ମାନେ ଗରିଷ୍ଠ। ଗରିଷ୍ଠ ମାନେ କ'ଣ? ବଡ଼। ହାଇଏଷ୍ଟ ମାନେ ବଡ଼। ହାଇଏଷ୍ଟ ମାନେ ବଡ଼। ତ ଏହି ସାଧାରଣ ଫ୍ୟାକ୍ଟର୍ସ ଭିତରେ ବଡ଼ କୋଉଟା ଅଛି ନା 12 ଅଛି। ତ 12 ହେଉଛି 12 ଓ 24ର HCF। 12 ହେଉଛି HCF। କ'ଣ? 12 ଓ 24ର HCF। ତ ଆମେ ଦେଖିବା HCF କେମିତି ବାହାର କରାଯାଏ ସର୍ଟ ଟ୍ରିକ୍ ମାଧ୍ୟମରେ। ଦେଖନ୍ତୁ, ଆମେ ମନେ କରାଯାଉ 12 ନିଆଯିବା। 12କୁ ଏହା ଗୁଣନୀୟକ ହିସାବରେ ବାହାର କଲେ, କିନ୍ତୁ ଆମେ 12 ଓ 24ର ଗୋଟିଏ ଉଦାହରଣ ନେବା। 24ର ତ କେମିତି ବାହାର କରାଯାଏ ଦେଖିବା। ଏହା ସାଧାରଣ ମେଥଡ଼ ହିସାବରେ ପ୍ରଥମେ ଦେଖିବା 2, 2 1 2, 2 6 12, 2 1 2, 2 ଦୁନେ 4। ପୁଣି ଦେଖିବା 2ରେ ନେବା, 2 3 6, 2 6 12। ପୁଣି ଦେଖିବା ଯିବା କି ଯିବ, 3ରେ ଯିବ, 3 1 3, 3 ଦୁଣେ 6। ଆଉ ଯିବ ନାହିଁ। 1 ଆଉ 2 କୌଣସି ପଣିକିଆରେ ନାହିଁ, ଆଉ ଯିବ ନାହିଁ। ତ HCF କେତେ ହେବ ନା 2 ଗୁଣନ 2 ଗୁଣନ 3, 2 ଦୁନେ 4, 4 3 12। ଏ ହେଲା HCF। HCF ଯେତେବେଳେ ଗସାଗୁ ନିର୍ଣ୍ଣୟ କରାଯାଏ, ଏହି ଲେଫ୍ଟ ସାଇଡ୍ର ସଂଖ୍ୟାମାନଙ୍କୁ ଗୁଣନ କରି HCF ବାହାର କରାଯାଏ। କିନ୍ତୁ ଆମେ ସର୍ଟ ଟ୍ରିକ୍ ମାଧ୍ୟମରେ ଶୀଘ୍ର କେମିତି HCF ବାହାର କରିବା ସଂଖ୍ୟାକୁ ଦେଖି, ତାହା ଆମେ ଜାଣିବା। ମନେ କରାଯାଉ 8, 20 ଓ 28। ଏହି ତିନି ନମ୍ବରର HCF ଦେଖିକି ଆମେ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ଜାଣିବା, ତାହା ଆଲୋଚନା କରିବା। ଦେଖନ୍ତୁ, 8, ଏଠାରେ HCF ଦିଆଯାଇଛି 8, 20, 28। ଏହି ତିନି ସଂଖ୍ୟା ମଧ୍ୟରେ ଛୋଟ ସଂଖ୍ୟା କେଉଁଟା? 8 ହେଉଛି ଛୋଟ ସଂଖ୍ୟା। ତ ଏହି 8 20 ଦ୍ୱାରା ବିଭାଜିତ କି? ଏହି 20 8 ଦ୍ୱାରା ବିଭାଜିତ କି? 28 8 ଦ୍ୱାରା କଟୁଛି କି? କଟୁନାହିଁ। ତ 8ର ଫ୍ୟାକ୍ଟର୍ସ ଆମେ ଗୁଣନୀୟକ ବାହାର କରିବା। ତ କେତେ ହେବ? 8କୁ 2 ଭାଗ କରିଦେଲେ 4। ପ୍ରଥମେ 4 ହେଲା। 4 20 ଦ୍ୱାରା କଟୁଛି କି? କଟୁଛି। 5 20, 5 20, 7 28। ତ 4 ହେବ ଏହି 8, 28 ଓ 28ର, 20 ଓ 28ର HCF। ଆଉ ଗୋଟେ ସଂଖ୍ୟା ନେବା, ମନେ କରାଯାଉ 12 ଓ 24କୁ ଧରାଯାଉ। ତ 12 24 ଦ୍ୱାରା କଟୁଛି? କଟୁଛି। 24 ଓ 12 ମଧ୍ୟରେ କ'ଣ ଛୋଟ ସଂଖ୍ୟା? 12। ତ 12 ହେଉଛି HCF। କ'ଣ? HCF। ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେବା। 30, 30, 42 ଓ 135। ଆଉ ଗୋଟେ ଉଦାହରଣ ନେବା। ତ ଏହି ସଂଖ୍ୟା ମଧ୍ୟରେ, ଏହି ତିନୋଟି ସଂଖ୍ୟା ମଧ୍ୟରେ ଛୋଟ ସଂଖ୍ୟା କୋଉଟା ନା 30। 30 42 ଦ୍ୱାରା କଟୁ, 30 42 30 ଦ୍ୱାରା କଟୁଛି କି? ନାହିଁ। 135 କଟୁନି। ତ 30କୁ ଆମେ ଫ୍ୟାକ୍ଟର କରିବା ବା ଗୁଣନୀୟ, 30ର ଗୁଣନୀୟକ ବାହାର କରିବା। ତ କେତେ ହେବ? 15 ଦୁନେ 30, 6 ପଞ୍ଚା 30, 5 6 30, 3 ଦଶା 30। ତାର ଫ୍ୟାକ୍ଟର୍ସ ହେଲା 15 6 5 3, 30ର ଗୁଣନୀୟକ। କିନ୍ତୁ ଏହି ଗୁଣନୀୟକ ଭିତରେ 42 କଟୁଛି କି? ନାହିଁ। 15 ଦ୍ୱାରା 42 କଟୁଛି କି? ନାହିଁ। 15 ଦ୍ୱାରା 30 କଟୁଛି, କିନ୍ତୁ 42 କଟି ନାହିଁ। 135 କଟୁନାହିଁ। 6 30 ଦ୍ୱାରା କଟୁଛି, 42 ବି କଟୁଛି, କିନ୍ତୁ 135 କଟି ନାହିଁ। 5 ଦ୍ୱାରା କଟୁନାହିଁ, ଏଟା ମଧ୍ୟ କଟୁନାହିଁ, କିନ୍ତୁ 3 ଦ୍ୱାରା କଟୁଛି। 3 ଦଶା 30, 3 1 3, 3 6 12, 42 ମଧ୍ୟ କଟୁଛି। ଆଉ 3 6 12, 3 ପଞ୍ଚା 15, 135 ମଧ୍ୟ କଟୁଛି। ତ 3 ହେଉଛି 30, 42 ଓ 135ର HCF। ଏ ଥିଲା, ଏ ହେଉଛି ସର୍ଟ ଟ୍ରିକ୍, ଏକଦମ ଖାଣ୍ଟି ସର୍ଟ ଟ୍ରିକ୍।
ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା, ସଂଖ୍ୟାକୁ ଦେଖିକି ଜାଣିପାରିବା। ଆଉ ଗୋଟେ ସଂଖ୍ୟା ନେବା 16 ଓ 20। ତ ଏହି ଦୁଇ ସଂଖ୍ୟା ମଧ୍ୟରେ, 16 ଓ 20 ମଧ୍ୟରେ ସବୁଠାରୁ ସାନ ସଂଖ୍ୟା କିଏ ନା 16। 16 ଦ୍ୱାରା 20 କଟୁଛି କି? 20 16 ଦ୍ୱାରା କଟୁଛି କି? ନାଇଁ କଟବା। ତ 16ର ଫ୍ୟାକ୍ଟର କରିବା। ପ୍ରଥମେ ଲେଖିବା 8, 4, 2। 8 16 ଦ୍ୱାରା କଟୁଛି, କିନ୍ତୁ 20 କଟୁନି 8 ଦ୍ୱାରା। 4 କଟୁଛି, 2 କଟୁଛି। ତ ସବୁଠାରୁ ସାନ ସଂଖ୍ୟା ଆମକୁ ନେବା ଅଛି। ତ 2 ହେଉଛି 16 ଓ 8ର HCF, HCF। ତ ଏ ଥିଲା ବେସିକ୍ ଓ ସର୍ଟ ଟ୍ରିକ୍ HCF ବା ଗସାଗୁର ସର୍ଟ ଟ୍ରିକ୍ ଓ ବେସିକ୍ ଫଣ୍ଡାମେଣ୍ଟାଲ ତଥ୍ୟ। Thank you friends, ଆଜି ପାଇଁ ଏତିକି ଥିଲା ଏହି ମ୍ୟାଥ୍ ଭିଡ଼ିଓ। ଧନ୍ୟବାଦ।